ଶିଖେଇଥିଲେ ଏବଂ ଆଗକୁ ନେବା ପାଇଁ କହିଥିଲେ। ଆଉ ସ୍ୱାମୀ ବିବେକାନନ୍ଦଙ୍କର କଥା ବା କିଏ ନ ଜାଣିଛି, ତାଙ୍କ ବିଷୟରେ ଆଉ ମୁଁ ଅଧିକ କହିବା ପାଇଁ ଚାହେଁ ନାହିଁ। ତେବେ ମୋର କହିବା କଥା ଏଇଆ ଯେ ଯୁଗେ ଯୁଗେ ଜଣେ ସାଧୁ, ଜଣେ ସନ୍ନ୍ୟାସୀ, ଜଣେ ଶିକ୍ଷକ ସମାଜକୁ ବଦଳାଇବାର ପ୍ରମୁଖ ସ୍ରୋତ ହୋଇ ସାଜିକରି ଆସିଛନ୍ତି। ଆଉ ସେଇଭଳି ବିଧର୍ମ ଚକ୍ର ବିଦାରକ ଦକ୍ଷ ମହାରଥ ବେଦାନ୍ତ କେଶରୀ ରାଷ୍ଟ୍ର ସନ୍ଥ ଥିଲେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦଜୀ। ଆଜି ଏହି ପବିତ୍ର ମଞ୍ଚରେ ମୁଁ ଅତ୍ୟନ୍ତ ଦୁଃଖ ଓ କ୍ଷୋଭର ସହ ଓଡ଼ିଶାବାସୀଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ କିଭଳି ଭାବରେ 2008 ମସିହା ସେଇ ଜନ୍ମାଷ୍ଟମୀର ପବିତ୍ର ରାତ୍ରିରେ ଜଣେ 80 ବର୍ଷର ନିରୀହ ବୃଦ୍ଧ ନିଷ୍କଳଙ୍କ ସନ୍ନ୍ୟାସୀଙ୍କୁ ନିର୍ଦ୍ଦୟ ଭାବେ କିଭଳି ଭାବରେ ହତ୍ୟା କରାଯାଇଥିଲା। ଓଡ଼ିଶାର ତତ୍କାଳୀନ ସରକାର ସ୍ୱାମୀଜୀଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲେ। ଏହା ବ୍ୟତୀତ ହତ୍ୟାକାଣ୍ଡ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଅବହେଳା ପ୍ରଦର୍ଶନ କରିଥିଲେ। କେବଳ ଆତ୍ମସନ୍ତୋଷ, ନିନ୍ଦନୀୟ ତୁଷ୍ଟିକରଣ ରାଜନୀତି ପାଇଁ ଏହି ଶାସକମାନେ ସ୍ୱାମୀଜୀଙ୍କର ସୁରକ୍ଷା ଓ ନ୍ୟାୟକୁ ବଳି ଦେଇଥିଲେ। ସବୁଠାରୁ ଲଜ୍ଜାଜନକ ଓ ଚମକାଇ ଦେବା ଭଳି କଥା ହେଉଛି, ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ ଜଷ୍ଟିସ୍ ମହାପାତ୍ର କମିଶନ ଏବଂ ଜଷ୍ଟିସ୍ ନାଇଡୁ କମିଶନଙ୍କର ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଏବଂ ଫାଇଲ ଗୁଡ଼ିକୁ ଏକ ଷଡ଼ଯନ୍ତ୍ର ସ୍ୱରୂପ ଗାୟବ କରିଦିଆଯାଇଥିଲା, ତା ସମ୍ପୂର୍ଣ୍ଣ ଭାବରେ ହଜେଇ ଦିଆଯାଇଥିଲା। ଲୋକସଭା ଭବନରୁ ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ଫାଇଲ ହଜିବା ଇଏ କୌଣସି ହେଲେ କେବେ ହେଲେ ଇଏ ସାଧାରଣ ଅବହେଳା ହେଇନପାରେ। ଏହା ଥିଲା ସ୍ୱାମୀଜୀଙ୍କୁ ଓ ସନାତନ ସମାଜକୁ ଆଘାତ ଦେଇଥିବା ଅପରାଧୀଙ୍କୁ ବଞ୍ଚେଇବା ପାଇଁ କରାଯାଇଥିବା ଏକ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର। ମୁଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଏହି ସଂକଳ୍ପପୂର୍ଣ୍ଣ ମଞ୍ଚରୁ ଆପଣମାନଙ୍କୁ ଏବଂ ସମଗ୍ର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଦୃଢ଼ ଆଶ୍ୱାସନା ଦେଉଛି, ସତ୍ୟର ଉନ୍ମୋଚନ ନିଶ୍ଚିତ ଭାବରେ ହେବ। ସ୍ୱାମୀଜୀଙ୍କର ରକ୍ତର ପ୍ରତ୍ୟେକଟି ଟୋପାକୁ ନ୍ୟାୟ ମିଳିବ। ସନାତନ ଧର୍ମର ସୁରକ୍ଷା ଓ ଜନଜାତିଙ୍କର କଲ୍ୟାଣ ପାଇଁ ତାଙ୍କର ସେଇ ସ୍ୱପ୍ନ ଥିଲା, ତାହା ଆମ ସରକାର ନିଶ୍ଚିତ ଭାବରେ ସାକାର କରିବେ। ବନବାସୀଙ୍କର କଲ୍ୟାଣାର୍ଥେ ସ୍ୱାମୀଜୀଙ୍କର ତ୍ୟାଗକୁ ସମ୍ମାନ ଜଣାଇ ଆମ ସରକାର ଫୁଲବାଣୀ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ନାମରେ ଆଜି ନାମିତ କରିଛନ୍ତି ଏବଂ ଘୋଷଣା ମଧ୍ୟ କରାଯାଇଛି। ସରକାରୀ ସ୍ତରରେ ତାହାର ରେକର୍ଡ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ସ୍ୱାମୀଜୀଙ୍କର କର୍ମପୀଠ ଜଲେଶପଟା ଆଶ୍ରମ, ଆଶ୍ରମ ସ୍କୁଲ ଓ କନ୍ୟାଶ୍ରମର ବିକାଶ ଏବଂ ଐତିହ୍ୟ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ପାଣ୍ଠି ସିଏମ୍ଏସ୍ ପାଣ୍ଠିରୁ 13 କୋଟି ଟଙ୍କାର ଅର୍ଥ ମଧ୍ୟ ମଞ୍ଜୁର କରାଯାଇଛି। ଏଥିରେ 5 କୋଟି ଟଙ୍କା ବିନିଯୋଗରେ ଛାତ୍ରୀମାନଙ୍କର ପାଇଁ 300 ଆସନ ବିଶିଷ୍ଟ ଏକ ଛାତ୍ରୀ ନିବାସ ପ୍ରତିଷ୍ଠା କରାଯିବ। 3 କୋଟି ଟଙ୍କା ବିନିଯୋଗରେ ସ୍ୱାମୀଜୀଙ୍କର ଐତିହ୍ୟ ସ୍ଥଳର ସଂରକ୍ଷଣ ଏବଂ ବିକଶିତ କରାଯିବ। ଏହା ସହିତ ଜଲେଶପଟା ଆଶ୍ରମ, ଆଶ୍ରମ ସ୍କୁଲ ଓ କନ୍ୟାଶ୍ରମ ଛାତ୍ରୀ ନିବାସକୁ ଜଳ ଯୋଗାଣ ପାଇଁ ମଧ୍ୟ ଏକ ମେଗା ରିଭର ଲିଫ୍ଟ ପ୍ରକଳ୍ପ ମଧ୍ୟ ଇଏ କାର୍ଯ୍ୟକାରୀ କରାଯିବ। ଏବଂ ତା ସହିତ ମଧ୍ୟ ମୁଁ ଆଗରୁ ଅନୁରୋଧ କରିଥିଲି ଯେ ତାର ସମ୍ପୂର୍ଣ୍ଣ ଏକ DPR ପ୍ରସ୍ତୁତ କରିବା ପାଇଁ, ତାଙ୍କର ଯେଉଁଠି ଜନ୍ମସ୍ଥାନ, ଯେଉଁଠି କର୍ମସ୍ଥାନ, ଯେଉଁଠି ବି ତାଙ୍କର ପାଦ ପଡ଼ିଛି, ସେ ଜାଗାକୁ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ଏକ ସ୍ମୃତିପୀଠ ଭାବରେ, ଐତିହ୍ୟ ସ୍ଥାନ ହିସାବରେ ତାକୁ ନିଶ୍ଚିତ ଭାବରେ ଆମ ସରକାର ଗ୍ରହଣ କରିବେ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସଦାସର୍ବଦା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ତ୍ୟାଗ, ସେବା ଓ ସନାତନୀ ନିଷ୍ଠାକୁ ଗଭୀର ସମ୍ମାନ ଜଣାଇକରି ଆସିଛନ୍ତି। ମୋଦିଜୀ ବହୁବାର ନିଜ ବକ୍ତବ୍ୟରେ ସ୍ୱାମୀଜୀଙ୍କର ଅତୁଳନୀୟ ଯୋଗଦାନକୁ ସେ ସ୍ମରଣ କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଥାନ୍ତି ଯେ ସ୍ୱାମୀଜୀ କନ୍ଧମାଳର ଦୁର୍ଗମ ବନବାସୀ ଅଞ୍ଚଳରେ ଶିକ୍ଷା